ସମ୍ଭାବ୍ୟ ବାତ୍ୟା ଫାନିକୁ ନେଇ ଆତଙ୍କିତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବାସିନ୍ଦା। ସମୁଦ୍ର ଉପକୂଳବର୍ତ୍ତୀ ଧାମରାରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବାତ୍ୟାର ମୁକାବିଲା ପାଇଁ ଚାନ୍ଦବାଲି ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଚାନ୍ଦବାଲି ତହସିଲଦାରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟା ପରିଚାଳନା ଉପରେ ଆଲୋଚନା କରିଥିଲେ। ସବୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଥିବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଚାନ୍ଦବାଲି ତହସିଲଦାର। ଲୋକମାନଙ୍କ ଯେଭଳି କୌଣସି କ୍ଷୟକ୍ଷତି ନ ଘଟେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି।
ମୁଖ୍ୟତଃ ଯେଉଁଟା ହାଇଲି ମାନେ ହାଇଲି ଟୁ ବି ଆଫେକ୍ଟେଡ଼ ଯେଉଁ ଏରିଆ ଗୁଡ଼ିକ ରହିଛି, ତା ଉପରେ ଫୋକସ୍ କରୁଛୁ। ଆଉ କେଉଁ କେଉଁ ଭିଲେଜ ଗୁଡ଼ା ୱର୍ଷ୍ଟ ଆଫେକ୍ଟେଡ଼ ହେବ, ସେଠୁ କେମିତି ଲୋକମାନେ ଇଭାକୁଏସନ୍ ହେବେ, କେଉଁମାନେ ଇଭାକୁଏସନ୍ ଦାୟିତ୍ୱରେ ରହିବେ, କେତେ ଲୋକ ସେଠୁ ଇଭାକୁଏଟ୍ ହେବେ, କେଉଁ ଜାଗାକୁ ଇଭାକୁଏଟ୍ ହେବେ, ଯଥା ସାଇକ୍ଲୋନ୍ ସେଲ୍ଟର, ଅଙ୍ଗନବାଡ଼ି ସେଣ୍ଟର, ବିଦ୍ୟାଳୟ ସବୁଠିକି ଆମେ ସେଇଟାକୁ ଆଜି ତହସିଲଦାର, ମୁଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ସମସ୍ତ ଏଠି ଉପସ୍ଥିତ ସରକାରୀ କର୍ମଚାରୀ ସମସ୍ତେ ବସିକି ଆଜି ପ୍ଲାନ୍ ଆଉଟ୍ କରିବୁ।
କେତେ ଲୋକଙ୍କୁ ଆମେ ଇଭାକୁଏସନ୍ କରିବୁ ସେଫ୍ ପ୍ଲେସ୍ ଲାଇକ୍ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆମର ସ୍କୁଲ, ସେସବୁକୁ ଇଭାକୁଏଟ୍ କରିବୁ। ତା ସହିତ ଲୋକମାନଙ୍କ ମଧ୍ୟରେ ଆମେ ଏଇ ସୂଚନା କେମିତି ପ୍ରସାରଣ କରିପାରିବୁ, ସେ ଦିଗରେ ପଦକ୍ଷେପ ନେଉଛୁ, ଯେମିତି ଜିରୋ କାଜୁଆଲିଟି ଅବସ୍ଥା ରୁହେ। ଆଉ ସେଇଥିପାଇଁ ଆମେ ସବୁ ଆଫେକ୍ଟେଡ଼ ଜିପି କେଉଁଟା ହେବ, ଲାଷ୍ଟ ଟାଇମ୍ ଯେଉଁ ଫ୍ଲଡ଼୍ରେ ଯେଉଁ ଜିପି ମାନେ ଆଫେକ୍ଟେଡ଼ ହେଇଥିଲେ, ତା ଉପରେ ବେଶୀ ଗୁରୁତ୍ୱ ଦେଉଛୁ।